ଗତକାଲି ରାତି ସମୟରେ ଆମର ଜଣେ ସହକର୍ମୀ ଯେତେବେଳେ ତାଙ୍କର ଡ୍ୟୁଟିରୁ ଫେରିକି ଯାଉଥିଲେ ଘରକୁ, ସେ ବାଇକ୍ ଉପରେ ଯାଉଥିଲେ और ତାଙ୍କର ଟ୍ରାଫିକରେ ଡ୍ୟୁଟି ରହୁଛି। ରାମ ମନ୍ଦିର ଛକରେ ତାଙ୍କର ଡ୍ୟୁଟି ଥିଲା। ସେ ଯେତେବେଳେ ରାତି ଫେରିକି ଯାଉଥିଲେ, ପାଖାପାଖି 10ଟା ରାତି ହେଇଥିବ, ଆଉ କୌଣସି ଅଜଣା ଗାଡ଼ି, ଯାହାକି ଜଣାପଡ଼ୁଛି କିଛି ହେଭି ଭେହିକଲ୍ ହେଇପାରେ, ତା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି और ସ୍ପଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇକି ଇମିଡ଼ିଏଟଲି ନୟାପଲ୍ଲୀ ପୁଲିସ ଷ୍ଟେସନର IIC और ଅନ୍ୟ ସବୁ ଷ୍ଟାଫ୍ ସେଠି ପହଞ୍ଚିଛନ୍ତି, ପରନ୍ତୁ ତାଙ୍କୁ ଆମେ ବଞ୍ଚେଇ ପାରିବାକୁ ବିଫଳ ହେଇଛୁ। ୟାକୁ ଏଇ ରିଲେସନରେ ଗୋଟେ କେସ୍ ମଧ୍ୟ ହିଟ୍ ଆଣ୍ଡ ରନ୍ର କରାଯାଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ और ଆମେ ଚେଷ୍ଟା କରୁଛୁ ଯିଏ ବି ଏ କାମ କରିଛି ତାକୁ ଜଲ୍ଦି ସେ ଜଲ୍ଦି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ରାତି ସମୟ ଥିଲା, ଆମକୁ ଆଉ ଟିକେ ଟାଇମ୍ ଲାଗିବ। ବର୍ଷା ହଉଥିଲା, ତ ବହୁତ ଲୋକ ସେଠି ହାଇୱେ ଉପରେ ଯାଉଥିଲେ, ତ ଆଇଡେଣ୍ଟିଫାଇ କରିବାକୁ କିଛି ଟାଇମ୍ ଲାଗିବ, ପରନ୍ତୁ ଆମର ଲୋକ ସବୁ ପରିଶ୍ରମ କରୁଛନ୍ତି और ଜଲ୍ଦି ଆମେ ଫାଇଣ୍ଡ ଆଉଟ୍ କରିବୁ। ନାଇଁ, କିଛି ନାହିଁ। ଆମର ଘଟଣାସ୍ଥଳରେ ଆମେ ଆମର ସହକର୍ମୀ ଅଛନ୍ତି ଆଉ ତାଙ୍କୁ ସହ ସମ୍ମାନ ଆମେ ହସ୍ପିଟାଲକୁ ନେଇକି ଯିବାର ଅଛି। ଆଉ ଯେତେବେଳେ ବି ଆକ୍ସିଡେଣ୍ଟ ହୁଏ, ସମସ୍ତଙ୍କୁ ଆମର ଷ୍ଟାଫ୍ ବି ବହୁତ ଲୋକଙ୍କୁ ଯେଉଁ ଇଞ୍ଜର୍ଡ ହେଉଛନ୍ତି, ଅନ୍ୟ ସମସ୍ତଙ୍କୁ ଆମେ ହସ୍ପିଟାଲକୁ ସ୍ଥାନାନ୍ତର କରୁଛୁ। ଆଉ କେମିତି ଆମର ଯେଉଁ ଜଣେ ବ୍ୟକ୍ତି ଯାହାର ଜୀବନ ଯାଇଛି, ତାକୁ ଆମେ ସମ୍ମାନପୂର୍ବ ଆମର ତାକୁ ଆମେ ରଖିପାରିବା, ସେଇ ସମସ୍ତେ ମିଶିକି ସେଇ ଚେଷ୍ଟା କରୁଛୁ। ଆମେ ତାଙ୍କର ପରିବାର ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ ଆଉ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ସବୁ ପ୍ରକାରର ଆମେ ତାଙ୍କ ପାଇଁ ସାହାଯ୍ୟ ଯାହା ହେଇପାରିବ ସବୁ ଦେବାକୁ ଆମେ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ।